ଏହା ମଧ୍ୟରେ 10 ଦିନ ବିତି ଯାଇଛି, କିନ୍ତୁ ଗୀତାର ଘରେ କିଛି ପରିବର୍ତ୍ତନ ଦେଖାଯାଇ ନାହିଁ। ତେବେ ଆସନ୍ତୁ ଦେଖିବା କଣ ହେଉଛି।
ଓମ୍ ଚାମୁଣ୍ଡାୟ ଭଦ୍ରକାଳେ ଚଣ୍ଡୀ ଚାମୁଣ୍ଡି ଭୂତ ପିଶାଚ ବାବା ମହାକାଳଙ୍କର କୃପାରୁ ଆଜି ଭସ୍ମ ହେବେ। ଓମ୍ ପ୍ରେମ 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 ଫଟ।
ଜୟ ବାବା ମହାକାଳଙ୍କର, ଜୟ ବାବା ମହାକାଳଙ୍କର। ବାବା, ଆପଣ ଯାହା କହିଥିଲେ ମୁଁ ତାହା କରିଛି ବାବା। 10 ଦିନ ଧରି ବିଲେଇକୁ କ୍ଷୀର ଦେଇଛି ବାବା, ସେ ବି ପୁଣି କଳା ବିଲେଇକୁ। କେଉଡ଼ିଆ ମଧ୍ୟ ପିନ୍ଧିଛି, ତଥାପି ବି କିଛି ପରିବର୍ତ୍ତନ ହେଉନାହିଁ ବାବା। କିଛି କରନ୍ତୁ ବାବା, କିଛି କରନ୍ତୁ।
ଦୁଷ୍ଟ ଦୁଷ୍ଟ ସେ ଭୂତ ବଡ଼ ଦୁଷ୍ଟ। ମୋର ପାଠ ସାଠ କିଛି କାଟୁ ଗଲାନି। ମାତେ କିଛି ଅଛି ସ୍କିମ୍?
ହଁ ବାବା।
ଆଜ୍ଞା ବାବା ଅଛି, ମୋର ଗୁରୁଦେବ ଅଛନ୍ତି, ତାଙ୍କଠାରୁ ମୁଁ ଗୋଟେ ମନ୍ତ୍ର ଶିଖିଛି, ମହାମନ୍ତ୍ର, ମହାଭୂତ ପ୍ରେତ ଜଡେଇବା ମନ୍ତ୍ର। ଓମ୍ କ୍ଲିಂ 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 ଫଟ୍ ଚାମୁଣ୍ଡାୟ ସ୍ୱାହା।
ଜୟ ବାବା ମହାକାଳଙ୍କର, ଜୟ ବାବା ମହାକାଳଙ୍କର।
ପୂଜାଟେ ହବ, କୁକୁଡ଼ା ଲାଗିବ, ଟିକେ ଦେଶୀ ଲାଗିବ, ଦେଇପାରିବୁ ତୁ? ପାରିବୁ ତୁ ଦେଇ?
ଆଜ୍ଞା ବାବା, ମୁଁ ସବୁ ନେବି। ଆପଣ ଯାହା କରିବେ ମୁଁ ତାହା କରିବି। ପୂଜା ଆରମ୍ଭ କରନ୍ତୁ ବାବା।
ମହାଭୂତ ଭଗାଯନ୍ତ୍ର ଓମ୍ 1 2 3 4 5 10, ଭୂତ ପ୍ରେତ ବାରି ବାରି ଖସ, ଏ ଭୂତ ଖସ।
ଜୟ ବାବା ମହାକାଳଙ୍କର, ଜୟ ବାବା ମହାକାଳଙ୍କର।
ଆରେ ବନ୍ଦ କର ଏ ସବୁ, କଣ ଚାଲିଛି ଏଇଠି? ଏ ବାବା ଜଣେ ଦୁଷ୍ଟ ଭଣ୍ଡ ବାବା, ୟା ଦ୍ୱାରା କିଛି ହେବନି। ଇଏ ମତେ ବି କେବେ କହିଥିଲା ତମ ପ୍ରୋବ୍ଲେମ ସବୁ ସଲ୍ଭ କରିଦେବି, କିଛି ହେଇନଥିଲା, କିଛି ଆମର ସୁବିଧା ହେଇନଥିଲା। ଏଇ ବାବା ଜଣେ ଠକ ଭଣ୍ଡ ବାବା। ଦେଖ ଏଇ ବାବାକୁ, ଏଇ ଜଣେ ଭଣ୍ଡ ବାବା।
ହଁ, ମୁଁ ବି ଦିନେ ବାବା ପାଖକୁ ଆସିଥିଲି। ମୋ ମାର ଦେହ ଭାରି ଖରାପ ଥିଲା। ସେ କହିଥିଲେ ପୂଜା ପାଠ କର, ପଢିଦେ, ମୁଁ ସବୁ କଲି। କିନ୍ତୁ ଏଇ ବାବା ପାଇଁ ମୋ ମାର ଜୀବନ ଚାଲିଗଲା। ଏମିତି ଏକ ଭଣ୍ଡ ବାବା, ଷଠ, ତାକୁ ତଡ଼ି ଦିଅ ଏଠାରୁ।
ଆରେ ମାର ଏଇ ବାବାକୁ, ମାର ମାର।
ଆପଣମାନେ କେମିତି ବାବା ମାନେ ଠକ ବୁଦ୍ଧି କରୁଛନ୍ତି ଦେଖୁଛନ୍ତି ତ? ଏମିତି ବାବା ମାନଙ୍କ ଉପରେ ଯଦି ଆମେ ଏମିତି ବିଶ୍ୱାସ କରି ରହିଥିବା, ଆମେ କେବେ ଆଗକୁ ବଢି ପାରିବାନି। ଆମ ପାଖରେ ଡକ୍ଟର ଅଛନ୍ତି, ଗୁଣୀମାନଙ୍କ ପାଖକୁ କେବେ ଯିବା ନାହିଁ, ବୁଝିଲେ?
ମାନେ ଏବେ ପରିବେଷଣ ହୋଇଥିବା ନାଟକ ତ ଦେଖିଲେ, ଆଉ ସେଇଥିରେ ଦେଖିଥିବେ କି ଯୋଉଠି ଦେଖ ଆଜିକାଲି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ଏ ଅନ୍ଧବିଶ୍ୱାସ ତ ସରିବାର ନାଁ ହିଁ ନେଉନି। ପିଲାର ଦେହ ଖରାପ ଅଛି ତ ଚାଲ ବାବାଙ୍କ ପାଖକୁ। ଏବେ ପିଲା ଜନ୍ମ ନେଉନି, ଚାଲ ବାବାଙ୍କ ପାଖକୁ। ସାପ କାମୁଡ଼ିଲା, ଚାଲ ବାବାଙ୍କ ପାଖକୁ। ତ କେବେ ବାବାଙ୍କ ପାଖକୁ ଯିବା ବନ୍ଦ କରିବା? ଡାକ୍ତରଙ୍କ କଣ ଅଭାବ ଅଛି ଏ ସମାଜରେ? କିନ୍ତୁ ଆମେ ଡାକ୍ତରଙ୍କ ପାଖକୁ ଯାଉନେ, ଧାଉଁଛେ କାହା ପାଖକୁ? ସେଇ ବାବାଙ୍କ ପାଖକୁ। ସେଥିପାଇଁ ସମାଜ ଏଥିପାଇଁ ଅବଗତ ହୁଅ କି ଯଦି ବା କଣ ବି ଅସୁବିଧା ହଉଛି, ତାହା ଡାକ୍ତରଙ୍କ ପାଖକୁ ଯାଇକି ଆମେ ସମାଧାନ କରିବା ବା ନିଜେ ବି ଉପଚାର ଖୋଜି ପାରିବା। ଭୁଲରେ ବି ସେଇ ବାବାଙ୍କ ପାଖକୁ ଯିବା ନାହିଁ। ଏହି ଅନ୍ଧବିଶ୍ୱାସକୁ ଆମେ ସମାଜରୁ ସବୁଦିନ ପାଇଁ ରୋକିବାକୁ ଚେଷ୍ଟା କରିବା।
ନମସ୍କାର। এই ଲାଲସିଂ ଗ୍ରାମ ପଞ୍ଚାୟତର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖିଲେ ଆପଣ ଏ ସମାଜରେ କେମିତି ଭଣ୍ଡ ବାବା ଚଲେଇଛନ୍ତି ବଡ଼ ବଡ଼ କାଣ୍ଡ।
ଆଜ୍ଞା, ଏଠି ଠକାମି ଚାଲିଛି। ଦେଖୁଛନ୍ତି, ଛୋଟିଆ କଥାରୁ କେମିତି ଗୁଣି ଗାରେଡି ଡାହାଣୀ ଲାଗିଛି ଝାଡ଼ିବା ଆଦି କରିବା। ଏସବୁ ଭଣ୍ଡ ମାନଙ୍କର ବଡ ବଡ କାଣ୍ଡ। ଆପଣମାନେ କେହି ବି ବିଶ୍ୱାସ କରନ୍ତୁନି। ଛୋଟ ପିଲାଙ୍କର ଦେହ ଖରାପ ହେଲେ ତାକୁ ଡାକ୍ତରଖାନା ନେଇଯାଆନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ବିଜ୍ଞାନ ଉପରେ ଭରସା ରଖନ୍ତୁ, ସଚେତନ କରନ୍ତୁ। ଲାଲ ସିଂ ଗ୍ରାମ ପଞ୍ଚାୟତ କି।